ଦୀପାବଳି ପୂର୍ବରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଯାଇଛି। ଏ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଦୁଇ ଜଣଙ୍କ ଶରୀର ଘଟଣାସ୍ଥଳରେ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ବନମାଳୀପୁରରେ ଏଭଳି ଅଘଟଣ ଘଟିଛି। ଗୁରୁତରମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ହଠାତ୍ ଶୁଭିଲା ବିସ୍ଫୋରଣ ଶବ୍ଦ। କ'ଣ ଫୁଟିଲା, କେଉଁଠି ଫୁଟିଲା, କେମିତି ଫୁଟିଲା, ଏକଥା ଭାବୁ ଭାବୁ ଛାରଖାର ହୋଇଯାଇଥିଲା ସବୁକିଛି। ବିସ୍ଫୋରଣ ପରର ଏହି ଦୃଶ୍ୟକୁ ଦେଖନ୍ତୁ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଘରର ଛାତ ଉଡ଼ିଯାଇଛି। ଖାଲି ସେତିକି ନୁହେଁ, ପଡ଼ିଶା ଘରର କାନ୍ଥ ଫାଟି ଆଁ କରିଛି। ପ୍ରାଣ ହରାଇଥିବା ସ୍ୱାମୀ ସ୍ତ୍ରୀଙ୍କ ଶରୀର ଛିନଛତ୍ର ହୋଇ ପଡ଼ିଛି ଏଣେତେଣେ। ବନମାଳୀପୁରର ଏହି ଘରେ ଜ୍ଞାନେନ୍ଦ୍ର ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଏକାଠି ବସି ବାଣ ଭିଡୁଥିଲେ। ହଠାତ୍ ବାଣ ଭିଡ଼ିବା ସମୟରେ ହୋଇଥିଲା ବିସ୍ଫୋରଣ। ଚାହୁଁ ଚାହୁଁ ଚାଲିଗଲା ଦୁଇ ଦୁଇଟି ଜୀବନ। ଶରୀରର ବିଭିନ୍ନ ଅଂଶ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ବିସ୍ଫୋରଣ ପରେ ପାଖରେ ଥିବା ବାରୁଦ ଏବଂ ଅନ୍ୟାନ୍ୟ ବାଣ ଫୁଟି ସୃଷ୍ଟି ହୋଇଥିଲା ଅତି ଭୟଙ୍କର ସ୍ଥିତି। ଆଖପାଖ ଲୋକେ ମଧ୍ୟ ଭୟଭୀତ ହୋଇଯାଇଥିଲେ।
ନଡ଼ା ଗଦା ମଧ୍ୟ ଏଠି ଗୋଟେ ମୋର ଗାଈ ଗୋରୁ ସବୁ ଯେଉଁ ଅଛନ୍ତି, ନେଇକି ଯାଇକି ତ ଗାଈଙ୍କ ପାଖରେ ପକାଉଛି, ଗାଈ ମୁହୁଁଛି ଯେ ବି ସେଟା ହାତରେ ଗାଈ ମୁହୁଁଛି। ହଠାତ୍ ଫୁଟିଲା। ଆଉ କ'ଣ କେଉଁଠି ଫୁଟିଲା, କ'ଣ ହେଲା, ସେପଟୁ ଫୁଟିଲା କି ତା ଭିତରୁ କି ବାହାରୁ, ସେଇଟା କହିବା ଠିକ୍ ମାନେ ଜାଣିନି। ଏଇଭଳିଆ ହଠାତ୍ ଫୁଟିଲା ତ ମୋର ଏଇଭଳି ଯାଇଛି।
ଆଜ୍ଞା, ଆମେ ତଳେ ଘରେ ଭିତରେ ଥିଲୁ, ଗୋଟେ ଆବାଜ ଶୁଭିଲା। ମୋ ସ୍ତ୍ରୀ ଗଲା ଯାଇକି ଘରେ, ମାନେ କ'ଣ ଗୋଟେ ଓଜାଡ଼ି ପଡ଼ିଲା ଗୋଟେ ଉପରକୁ ଯିବ, ଗୋଟେ ଛାତ ଉପରକୁ, ସିଡ଼ି ଉପରକୁ। ମୁଁ ଗଲା ଆସୁ କେହି କିଛି ନାହିଁ, ଦେଖିଲା ସବୁ ଦାଣ୍ଡ ଲୋକ ସବୁ ପଦାକୁ ବାହାରିଲେଣି। ମୁଁ କହିଲି ଆପଣ କ'ଣ ହେଲା? ନା ଆମ ଘରେ ସେମିତି ଓଜାଡ଼ି ହେଇପଡ଼ିଲା। ସିଏ କହିଲା ଆମ ଘରେ ସେମିତି ଓଜାଡ଼ି ହେଲା। ସମସ୍ତ ଘରେ ସବୁ ଏମିତି ଓଜାଡ଼ି ହେଇପଡ଼ିଛି ହଠାତ୍ କିନା। ଆମେ ଆସିକି ଦେଖିକି ଆମେ ଦେଖିଲା ଆସକୁ ସମସ୍ତେ କହିଲେ ଏଇଠି କ'ଣ ସବୁ ଏମିତି ହେଇଛି, ମାନେ ଲୋକ ଏମିତି ଛିନଛତ୍ର ହେଇଯାଇଛନ୍ତି ମାନେ ବାଣରେ। ଆଜ୍ଞା, ବାଣ ଭଷ୍ଟ କଲା।
ଯେଉଁ ଅଳ୍ପ ବାଣ ଭିଡ଼ା ଯାଉଥିଲା ତା ଦେହରୁ ଯେଉଁ ଷ୍ଟକ୍ ବାରୁଦ ଗୁଡ଼ିକ ଥିଲା ତାକୁ ସେଇଟା କନେକ୍ଟ କରିଥିଲା ଏବଂ ଯାହାଫଳରେ କି ଏଇ କାନ୍ଥ ଗୁଡ଼ିକ ଫାଟି ଯାଇଥିଲା ବା କାନ୍ଥ ଗୁଡ଼ିକ ଭାଙ୍ଗି ଯାଇଥିଲା। ଯେହେତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିଆଁ ବିଚ୍ଛୁରିତ ହେବାକୁ ବେଶୀ ସମୟ ଲାଗେ ନାହିଁ ଯଦି ତାହା ବାରୁଦର କଥା ଆସେ ବା ବାଣର କଥା ଆସେ।
ବାଣ ବିସ୍ଫୋରଣ ଅଘଟଣ ପରେ ଗାଁ ଲୋକଙ୍କ ଭିତରେ ଛନକା ପଶିଯାଇଛି। ବିସ୍ଫୋରଣ ସମୟରେ ଗାଁରୁ ବାହାରେ ଥିବା ଲୋକେ ନିଜ ପରିଜନଙ୍କ ସୁରକ୍ଷା ନେଇ ଆତଙ୍କିତ ହୋଇପଡ଼ିଥିଲେ। ଏହି ଘଟଣାରେ ଦୁଇ ଜଣଙ୍କ ଜୀବନ ଯାଇଥିବା ବେଳେ ପାଖ ପଡ଼ୋଶୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଏହି ଗାଁରେ ପୂର୍ବରୁ ମଧ୍ୟ ବାଣ ଭିଡ଼ିବା ସମୟରେ ଅଘଟଣ ଘଟିଛି। ତେଣୁ ପୋଲିସ ଅଧିକ ସତର୍କ ହୋଇଥିଲେ ଏପରି ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିସ୍ଫୋରଣ ପଛର ରହସ୍ୟ ଖୋଜିବାକୁ ଉଦ୍ୟମ କରିଛି।
ମୁଁ ଯେତେବେଳେ ସ୍କୁଲରେ ଖବର ଶୁଣିଲି ଯେ ଏମିତି ଗୋଟେ ହେଇଛି, କ'ଣ ବାଣ ଫାଣ ବୋଲି ହେଇଛି ଶୁଣିଲି, ମୁଁ ଫାଷ୍ଟ ତ ଫୋନ୍ କଲି ମୋ ହଜବେଣ୍ଡକୁ। ଆଉ ସେ ଯେତେବେଳେ ଫୋନ୍ ନ ଉଠେଇଲେ, ମୁଁ ମୋ ଅଧେ ମାନେ ମୋ ଦେହ ହାତ ଅଧିକ ହେଇଥିଲା। ମୁଁ ତାପରେ ସାଡ଼ୁ ଆସି ଦେଖିଲି ଯେ ମୋ ହଜବେଣ୍ଡ, ମୋ ପୁଅ ସୁରକ୍ଷିତ ଅଛନ୍ତି।
ଦାୟିତ୍ୱ ପ୍ରଶାସନକୁ ଦିଆହବ, ପୋଲିସ ବାଲାଙ୍କୁ ଦିଆହବ।
କାହିଁକି?
କାହିଁକିନା ସେମାନେ କିଛି ରେଡ୍ ଦେଲେନି। ଯଦି ଥରେ ହେଲା କେସ୍, ତାପରେ ତାଙ୍କୁ ବନ୍ଦ କରିପାରିଲେନି। ତାପରେ ବି ଚୋରା କଲେ, ଦିନ ପାଇଁ ବି ରେଡ୍ କଲେନି। ହଁ, ଦିନ ପାଇଁ ରେଡ୍ କରିଥାନ୍ତେ, ଧରିଥାନ୍ତେ, ସେତିକ ବି ହେଲାନି। ଏତେ ଟଙ୍କାର ବାରୁଦ ସେ ନେଇକି ଆସନ୍ତି ଘର ଯାକେ, ସେତିକ ବି ବାଟରେ କୋଉଠି ରେଡ୍ ହଉନି।
ପ୍ରାଥମିକ ଭାବେ ଜଣାପଡ଼ୁଛି ଯେ ଗୋଟେ ବୋଧେ ଲୋକମାନଙ୍କର ଷ୍ଟେଟମେଣ୍ଟ ଏବଂ ସମସ୍ତଙ୍କ ସର୍କମଷ୍ଟାନ୍ସ ଜଣାପଡ଼ୁଛି ଗୋଟେ ବାଣ ଫୁଟିକି ଏମିତି ଗୋଟେ ଘଟଣା ଘଟିଛି, ଏକ୍ସପ୍ଲୋସନ୍ ହେଇଛି।
କିଛି ଗୁରୁତର ଆହତଙ୍କୁ ଅଠାନ୍ତର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ପରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।